ଦେଖ, ଦେଖନ୍ତୁ ଲ୍ୟାପଟପ୍ ଦେଖନ୍ତୁ, ଅବସ୍ଥା ଦେଖନ୍ତୁ, କାରସାଦି କରିସାରିଲାଣି। ଦେଖନ୍ତୁ, କହୁଛନ୍ତି ନା ଆମ ଘରର ଜିନିଷ, ଆମ ଘରେ କିଛି ଜିନିଷ ରହୁନି। ଏତେ ଠକ ଗୁଡ଼ା। ଗୋଟେ ଦିନ ଖାଲି ଭଡ଼ା ପିନ୍ଧିବ, ନେଇକି ଫେରେଇବ। ସେଇଟା 200 ନା $250 କ'ଣ ତାର ଯେମିତି ଥାଏ ନା ଫିଲିଙ୍ଗସ୍। ମୁଁ ଆପଣଙ୍କୁ ଗୋଟେ ଡିଫରେନ୍ସ କହିଦେଉଛି। ସମସ୍ତେ ପଚାରନ୍ତି ନା ଇଣ୍ଡିଆ ଆଉ ୟୁଏସ୍ ଭିତରେ କ'ଣଟା ଡିଫରେନ୍ସ, ମା ବାପାଙ୍କର ଆଉ ଛୁଆଙ୍କର, ମାନେ ଫ୍ୟାମିଲି ଇଏ ନେଇକି କ'ଣଟା ଡିଫରେନ୍ସ ସମସ୍ତେ ଜାଣିବାକୁ ଚାହୁଁଥିଲେ। ସୋସାଇଟି କଲଚର କରିବ, ଆମେ ଡିସାଇଡ଼୍ କରୁଛୁ। ଦେଖାଯାଉ ଆଗକୁ କ'ଣ ହେଉଛି ଇଏ। କିନ୍ତୁ କଲେଜରେ ନିହାତି ଆପଣଙ୍କୁ ଇନଭିଟେସନ୍ ରହିଲା ମୋର, ମୁଁ ସମସ୍ତଙ୍କୁ ଇନଭାଇଟ୍ କରୁଛି। ମୁଁ ଶୁଖେଇଦେଲି କାର ଉପରେ। ଚିକେନ କରି। ଅରବିନ୍ଦ ସାର୍, କୁହ, ଆଜି କମେଣ୍ଟସରେ କ'ଣ ଲେଖା ହବ?
ଆଜି କମେଣ୍ଟସରେ ଲେଖା ହବ, ଗୋ କରୋନା ଗୋ। କରୋନା ଜଲ୍ଦି ଯାଉ।
କରୋନା ଜଲ୍ଦି ଯାଉ। ପାର୍ଟ ଓ ମୋ ପୁଅ ଲୋ, ମତେ କାନ୍ଦ ଲାଗୁଛି। ହଁ ଲୋ ମୋ ଜୁମନି। କ'ଣ ବାବା, ଆଜି ମଦର୍ସ ଡେ ପାଇଁ କ'ଣ କରିବାକୁ, କ'ଣ ଦବ ମତେ?
କାଇଁ ତୁ କଣ ମୋ ମଦର?
ଆମର ଏଇ ସିଚୁଏସନରେ ଅରବିନ୍ଦ ସାର୍ ଖାଇ ନଥିଲେ, ଛାଡ଼ିକି ପଳେଇଥିଲେ, ଆମର ଝଗଡ଼ା ହେଇଯାଇଥିଲା। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Arumika. ତ ହଁ, ମୁଁ ନା ବସିଛି, ଆପଣ ଦେଖିପାରୁଥିବେ, ସକାଳୁ ଟିକେ ବସିଛି, କିଛି କାମ ହେଇନି ତଥାପି, ମାନେ କ'ଣ ଘର କାମ କିଛି ହେଇନି। ଲିଓ ସ୍କୁଲ ଗଲାଣି ଆଉ ଆମେମାନେ ବ୍ରେକଫାଷ୍ଟ କରିସାରିଲୁଣୁ। ବ୍ରେକଫାଷ୍ଟରେ ଆଜି ହେଇଥିଲା ଫ୍ରାଏଡ଼୍ ରାଇସ୍, ଅଣ୍ଡା ଟିକେ ପକେଇକି ଆଉ ଏମିତି ଚାଇନିଜ୍ ରାଇସ୍, ତାକୁ ସ୍ପ୍ରିଙ୍ଗ ଅନିଅନ୍ ହେରିକା ପକେଇକି ଗୋଟେ ଫ୍ରାଏଡ଼୍ ରାଇସ୍ କରିଦେଇଥିଲି। ଆମେ ଖାଇସାରିଲୁଣୁ, ପେଟ ପେଟ ଆଉ ଦେଖିବାକୁ ନାହିଁ। ଅରବିନ୍ଦ ସାର୍ଙ୍କର କାଶ କଣ୍ଟିନ୍ୟୁ କରୁଛି। ଆଉ ରହିଗଲା ମାନେ ଟାଇମ୍ଟା ନା ଖରାପ ଚାଲିଛି, କହୁଥିଲି ନା ଟାଇମ୍ ଏତେ ଖରାପ ଚାଲିଛି। ଆଉ ମାନେ ଅରବିନ୍ଦ କାଲି କହୁଥିଲେ କେତେ କ'ଣ ପ୍ରୋବ୍ଲେମ୍ ଚାଲିଛି, ଆଉ ସେଇ ପ୍ରୋବ୍ଲେମ୍ ଭିତରେ ଆପଣ ଲ୍ୟାପଟପ୍ ତ ନୂଆ କିଣିଥିଲେ ଅରବିନ୍ଦ, ଆପଣ ଦେଖିଲେ କେତେ ପଇସା ଦେଇକି ଆମେ କିଣିଲୁ ଏଇ ନୂଆ ଲ୍ୟାପଟପ୍ଟା। ଅରବିନ୍ଦ ଆସିଲେ ଦେଖିବେ କ'ଣ ହେଲା ସେ। ମାନେ ଗୋଟେ ଉପରେ ଗୋଟେ ବ୍ୟାଡ୍ ନ୍ୟୁଜ୍, କିନ୍ତୁ thank ଗଡ଼୍, ଭଗବାନ ସାଥିରେ ଅଛନ୍ତି କି ସେଇ ବ୍ୟାଡ୍ ଜିନିଷ ଗୁଡ଼ା କିଛି ଏଫେକ୍ଟ କରିପାରୁନି। ଆସିଲ ଟିକେ। ତ ଅରବିନ୍ଦ ଯାଉଛନ୍ତି ଏ ଲ୍ୟାପଟପ୍ର କାମ କରିବାକୁ। କ'ଣ ହେଇଛି ମୁଁ ଆପଣଙ୍କୁ ଦେଖେଇବି। ମାନେ ଭାବନ୍ତୁ, ଆପଣ ଏତେ ପଇସା ଦେଇକି ଆପଲ୍ର ଲ୍ୟାପଟପ୍ କିଣିବେ, କ'ଣ ଭାବିବେ କି 4-5 ବର୍ଷ ତ ଆରାମସେ ଚାଲିଯିବ। 2 ମାସ ହେଇଛି ଆଉ କ'ଣ ହେଲା ତ ଦେଖିଲେ, କ'ଣ ହେଲା ଦେଖେଇବି ଆପଣଙ୍କୁ। ତ ଆମେ ଲାଷ୍ଟ ଲ୍ୟାପଟପ୍ଟା ଆଣିଥିଲୁ 4 ବର୍ଷ କେତେ ହେଲାଣି କୁହ ମୋତେ ଟାଇମ୍, ମୋର ମନେ ପଡ଼ୁନି। 5 ବର୍ଷ, 5 ବର୍ଷ ହେଇଛି, କିଛି ଟିକେ ପ୍ରୋବ୍ଲେମ୍ ନାହିଁ। କ'ଣ ଟିକେ ହେଁ କେଁ ପ୍ରୋବ୍ଲେମ୍, ସେତିକି ଆରାମସେ ମ୍ୟାନେଜେବଲ୍। କିନ୍ତୁ ଏଇଟା ଗୋଟେ ନୂଆ ଲ୍ୟାପଟପ୍ ଆଣିଲୁ, ଏମିତି ହେଲା। ତ ସେ ହେଲା ଟାଇମ୍ ପୁରା ଖରାପ ଚାଲିଛି। ତ ଦେଖେଇଦିଅ ତମ ଲ୍ୟାପଟପ୍ଟା ଟିକେ। ଯାହା ଯୋଉଠି କରିବ ଗୋଟେ ମାନେ ବ୍ୟାଡ୍ ନ୍ୟୁଜ୍ ଉପରେ ବ୍ୟାଡ୍ ନ୍ୟୁଜ୍। ଚଲ ଦେଖାଅ। ଦେଖନ୍ତୁ ଲ୍ୟାପଟପ୍ ଦେଖନ୍ତୁ, ଅବସ୍ଥା ଦେଖନ୍ତୁ ସେ କ'ଣ ହଉ। ଏ ଭଗବାନ, କେମିତି ହେଉଛି ଦେଖନ୍ତୁ, ଝିମ୍ ଝିମ୍ ହେଉଛି, ଝିଲଝିଲ ହେଉଛି। ଏ ଲ୍ୟାପଟପ୍ କ'ଣ କେଉଁଠି ଏମିତି ହୁଏ 2 ମାସରେ ଆପଲ୍ ଲ୍ୟାପଟପ୍ର ଅବସ୍ଥା କହିବେ ତ? କେଉଁମାନଙ୍କୁ ଏକ୍ସପିରିଏନ୍ସ ଅଛି କ'ଣ ହେଇଛି? ମୋତେ ଆପଣଙ୍କ ଭିତରୁ ଯଦି କିଏ ଜାଣିଛନ୍ତି କ'ଣ ହେଇଛି, ଆକ୍ଚୁଆଲି କିଛି ଏକ୍ସଟର୍ନାଲ୍ ଇଞ୍ଜୁରି ହେଇନି, କିଛି ହେଇନି, କେଉଁଥିପାଇଁ ଏଇଟା ସଫ୍ଟୱେର୍ର ଇସ୍ୟୁ ନା କ'ଣ, ଆପଣମାନେ ଯିଏ ଜାଣିଛନ୍ତି ମୋତେ ଜଣେଇବେ। ଦେଖନ୍ତୁ କେମିତି ହେଉଛି। ତ ଏହା ହେଲା କଥା। 1.5 ଲକ୍ଷ ଆରାଉଣ୍ଡର ଲ୍ୟାପଟପ୍ ନା, 1.5-2 ଲକ୍ଷ ଆରାଉଣ୍ଡର ନା, 1.5 ଲକ୍ଷ, 1.5 ଲକ୍ଷ ଆରାଉଣ୍ଡର ଲ୍ୟାପଟପ୍। ମାନେ କ'ଣ କହିବ, ମୁଣ୍ଡ ଖରାପ। ଅରବିନ୍ଦ କାହିଁକି ଆଣିଥିଲେ? ଥେସିସ୍ ପାଇଁକି ଆଣିଥିଲେ, କିନ୍ତୁ ଦେଖିଲା ବେଳକୁ ପୁରୁଣା ଲ୍ୟାପଟପ୍ରେ ସବୁ କିଛି ହେଲା। ମତେ ଲାଗୁଛି ଏଇଠି ଦେଖନ୍ତୁ ଅରବିନ୍ଦ ସାର୍ଙ୍କ ମୁହଁ, ମତେ ଲାଗୁଛି ତମ ପୁରୁଣା ଲ୍ୟାପଟପ୍ଟା ବୋଧେ ଲକି ନାଇଁ? ତମେ ଏଥରକ ଯାହା କରୁଛ ପୁରୁଣା ଲ୍ୟାପଟପ୍ରେ କର। ପୁରା ମାନେ ତରତର ହେଇକି ଯାଇକି କିଛି ଲ୍ୟାପଟପ୍ କିଣିବାର ପ୍ଲାନ୍ ନଥିଲା, କିଛି ନଥିଲା, ପଇସା ହାଡ଼େ ହାଡ଼େ ଖର୍ଚ୍ଚ କରିକି ଲ୍ୟାପଟପ୍ କିଣିକି ଆଣିଲେ। ଯେଉଁ ଜିନିଷ ପାଇଁ ସେଇ ଜିନିଷ ହେଇ ହିଁ ପାରିଲାନି। ଲାଷ୍ଟକୁ ପୁରୁଣା ଲ୍ୟାପଟପ୍ର ୱେବକ୍ୟାମ୍ କାମ କରୁନି, ନୂଆ ୱେବକ୍ୟାମ୍ କିଣିକି ଆଣିଲେ। ୱେବକ୍ୟାମ୍ ଦେଖିଲ କେମିତିଆ କ'ଣ ଆଣିଛ, ସେଇଠି ଥୁଆ ହେଇଛି ଡବାଟା। ତାକୁ ବି ଲିଓ ତାର କ'ଣ କଲାଣି, ସବୁ କାରସାଦି କରିସାରିଲାଣି। ଦେଖନ୍ତୁ, କହୁଛନ୍ତି ନା ଆମ ଘରର ଜିନିଷ, ଆମ ଘରେ କିଛି ଜିନିଷ ରହୁନି, ଏମିତିଆ ସବୁ ସୁନା ଜିନିଷ ସବୁ ଚୁନା। ୱେବକ୍ୟାମ୍ ନୂଆ କିଣିକି ଆଣିଲେ, ସେଇଠୁ ୱେବକ୍ୟାମ୍ ଲଗେଇକି ସେ କଲେ, ପ୍ରେଜେଣ୍ଟ କଲେ ଥେସିସ୍। କିନ୍ତୁ ଯାହା ହଉ, ଠାକୁରଙ୍କ ଦୟାରୁ ରେଜଲ୍ଟଟା ଠିକ୍ ହେଲା। ତ ସେୟା ହେଲା କଥା। ତ ଅରବିନ୍ଦ, ଆହା, କ'ଣ ଆସିଗଲା?
ରେଗାଲିଆ।
ଦେଖିବ ଟିକେ, ଦେଖିଦେବ।
ଡେରି ହେଲାଣି, ମୁଁ ଆସିଲେ ଦେଖିବି।
ହଁ, ରେଗାଲିଆ ଆସିଯାଇଛି, ରେଗାଲିଆ ଆସିଯାଇଛି। ତାଙ୍କର ଯୋଉ କନଭୋକେସନ୍ ଡେ ହବ ନା, ରେଗାଲିଆ ପିନ୍ଧିବେ, ବ୍ଲାକ୍ କଲର୍ ପୁରା ପିନ୍ଧନ୍ତି ହ୍ୟାଟ୍, ତ ସେଇଟା ଆସିଯାଇଛି। ଆଉ କ'ଣ ଆପଣଙ୍କୁ କହିବି, ତାର ରୁମ୍ ଟୁ ମୁଁ ଦେଖୁଛି।
ଫଟୋଟା ଅରବିନ୍ଦ ଆସିଲେ ଖୋଲିକି ଦେଖେଇବେ। ତ ଏଇଠି ଆସିକି ଥୁଆ ହେଇଯାଇଛି ରେଗାଲିଆ, ଘରକୁ ପୁରା ପାର୍ସଲ ହେଇଛି। ଏତେ ଠକ ଗୁଡ଼ା, ମୁଁ କ'ଣ କହିବି, ଶୁଣିଲେ ମୋତେ ଅରବିନ୍ଦ ପାର୍ଟି କରିବେ। ଏତେ ଠକ ଗୁଡ଼ା ଭଡ଼ାରେ ଦେଉଛନ୍ତି, ମାନେ ଗୋଟେ ଦିନ ଖାଲି ଭଡ଼ା, ପିନ୍ଧିବ, ନେଇକି ଫେରେଇବ, ସେଇଟା 200 ନା $250 କ'ଣ ତାର ଚାର୍ଜ ଭଡ଼ାର। ଆମାଜନରେ ମିଳୁଛି $30ରେ ପୁରା କିଣିଲେ। କ'ଣ କରିବ ଆଉ, କରିବାକୁ ହିଁ ପଡ଼ିବ, କାହିଁକିନା ତାଙ୍କ ୟୁନିଭର୍ସିଟିର ଲୋଗୋ, ଇଏ ସିଏ କଲର୍ ସେ ସବୁ ମ୍ୟାଚ୍ କରିବନି ନା, ତ ସେଇ କିଣିବାକୁ ବାଧ୍ୟ। ଆଉ କ'ଣ କରିବ, କିଣିବାକୁ ନୁହଁ, ମାନେ ଭଡ଼ା କରିବାକୁ, ସେଇଟା ରେଣ୍ଟ କରିବାକୁ ବାଧ୍ୟ। ତ ଯାହା ହଉ, ଚଲୋ, all the best, best of luck. Clear ହେଇଗଲା। ଆମେମାନେ ଯିବା ଆଗକୁ, ସେଲିବ୍ରେଟ୍ କରିବା। ଆଉ ଆପଣମାନେ ନିହାତି ଆଶା କରୁଛି ଆମ ସାଙ୍ଗରେ ବନେଇ ରହିବେ, ସେଲିବ୍ରେସନ୍ ଦେଖିବେ ଏଠି କେମିତି କ'ଣ ହୁଏ। ଗ୍ରାଜୁଏସନ୍ ସେଲିବ୍ରେସନ୍ ବହୁତ ଗ୍ରାଣ୍ଡ ହୁଏ, ମାନେ ବହୁତ ଅଧିକା ଗ୍ରାଣ୍ଡ ହୁଏ। ଲୋକମାନଙ୍କ ପାଇଁ ସେଇଟା ବହୁତ ଅଧିକା ଇମ୍ପୋର୍ଟାଣ୍ଟ ଇନ୍ USA। ଲୋକମାନେ ଆମ ଇଣ୍ଡିଆରେ ଯେମିତି ଥାଏ ନା ଫିଲିଙ୍ଗସ୍, ମୁଁ ଆପଣଙ୍କୁ ଗୋଟେ ଡିଫରେନ୍ସ କହିଦେଉଛି। ସମସ୍ତେ ପଚାରନ୍ତି ନା ଇଣ୍ଡିଆ ଆଉ ୟୁଏସ୍ ଭିତରେ କ'ଣଟା ଡିଫରେନ୍ସ, ମା ବାପାଙ୍କର ଆଉ ଛୁଆଙ୍କର, ମାନେ ଫ୍ୟାମିଲି ଇଏ ନେଇକି କ'ଣଟା ଡିଫରେନ୍ସ ସମସ୍ତେ ଜାଣିବାକୁ ଚାହୁଁଥିଲେ, ସୋସାଇଟି, କଲଚର। ତ ମୁଁ ଗୋଟେ ଛୋଟ ଡିଫରେନ୍ସଟେ କହିଦେଉଛି। ସେଇଟା ହେଲା ଯେମିତି ଆମ ମାନେ ଇଣ୍ଡିଆରେ ବାପାମାନଙ୍କର ସ୍ୱପ୍ନ ଥାଏ ଝିଅର ବାହାଘର ଦେଖିବା, ମା ବାପାଙ୍କର ସ୍ୱପ୍ନ ଥାଏ ଝିଅର ବାହାଘର ଦେଖିବା କି ଝିଅକୁ ବୋହୂ ବେଶରେ ଦେଖିବା, କି ଜେଜେମା ଜେଜେବାପାଙ୍କର ସ୍ୱପ୍ନ ଥାଏ ମରିଲା ପୂର୍ବରୁ ଝିଅକୁ, ଘରର ଝିଅକୁ ବୋହୂ ବେଶରେ ଦେଖିବା କି ସେ କେମିତି ବାହା ହେଇଯିବ ଦେଖିବା। ତ ତାଙ୍କର ଏକ୍ଜାକ୍ଟଲି ୟୁଏସ୍ରେ ବାପା ମାଆଙ୍କର ସ୍ୱପ୍ନ ଥାଏ ଝିଅକୁ ରେଗାଲିଆରେ ଦେଖିବା, ମାନେ ଯେଉଁଦିନ ଗ୍ରାଜୁଏଟ୍ କରିବ। ଆଉ ଏମିତି ବି ସିଚୁଏସନ୍ ଥାଏ, ହସ୍ପିଟାଲରେ ଥାନ୍ତି, କ୍ୟାନ୍ସର ଟ୍ରିଟମେଣ୍ଟ ଚାଲୁଥାଏ, ପୁରା ଖରାପ ଖରାପ ସିଚୁଏସନ୍ରେ ବି ସେମାନେ ହ୍ୱିଲ୍ ଚେୟାରରେ ବୁହା ହୋଇକି ଆସିଥାନ୍ତି କଲେଜକୁ, ତାଙ୍କର କେବଳ କନଭୋକେସନ୍ ଆଟେଣ୍ଡ କରିବାକୁ। ମାନେ କନଭୋକେସନ୍ ଆଟେଣ୍ଡ କରିବାକୁ କେଉଁ କେଉଁ ସିଚୁଏସନ୍ରେ ବି ଥିଲେ ଜେଜେମା, ଜେଜେବାପା, ବାପା ମା ସବୁ ଆସିଥାନ୍ତି। ଆଉ ତାଙ୍କ ପାଇଁ ବହୁତ ବଡ଼ ପ୍ରାଉଡ଼ର ଜିନିଷ ଥାଏ କି ଗ୍ରାଜୁଏଟ୍ କରିଗଲା ଆମ ଛୁଆ। ବହୁତ ବଡ଼ ପାର୍ଟି ସେମାନେ ଥ୍ରୋ କରନ୍ତି, ଯେଉଁଟା ଆମେ ବି ଆଗକୁ କରିବା, ନିହାତି କରିବା, ଆମେ ଡିସାଇଡ଼୍ କରୁଛୁ। ବହୁତ ବଡ଼ ପାର୍ଟି ଥ୍ରୋ କରନ୍ତି। ଆଉ ନେକ୍ସଟ ଜିନିଷ ହେଲା, ସେମାନେ ବ୍ୟାନର ବାହାରେ ଲଗେଇକି ରଖନ୍ତି, ଘର ବାହାରେ ବହୁତ ଦିନ ଯାଇକି ଲଗେଇକି ରଖନ୍ତି କି ଗ୍ରାଜୁଏଟେଡ୍ this year, ଏଇଟା ଗ୍ରାଜୁଏଟ୍ କଲା। ଆଉ ସେମାନେ ଛୋଟ ମାନେ 10th graduate, 12th, ସମସ୍ତଙ୍କୁ ସେ ଗ୍ରାଜୁଏଟ୍ ହିଁ କୁହନ୍ତି। ତ ନର୍ସରୀ ଗ୍ରାଜୁଏଟ୍ ବି, ଯେଉଁମାନଙ୍କ ଛୁଆ ନର୍ସରୀରୁ ଧର ପ୍ରେପ୍କୁ ଗଲା, ମାନେ କେଜି, ଏଲକେଜିରୁ ୟୁକେଜିକୁ ଗଲା କି 1ରୁ 2କୁ ଗଲା, ସେମିତି ବି ସେମାନେ ବାହାରେ ଗୋଟେ ବ୍ୟାନର ଲଗେଇକି ରଖିଥାନ୍ତି କି graduated from second year this year। ଧର ମାନେ କୋଭିଡ଼ ଟାଇମ୍ରେ ଯେଉଁମାନେ ଗ୍ରାଜୁଏଟ୍ କରିଥିଲେ, ସେମାନେ ସବୁ ବାହାରେ ଲଗେଇକି ରଖିଥିଲେ କି ଡ୍ୟୁରିଂ କୋଭିଡ଼ ଆଉ ଗ୍ରାଜୁଏଟେଡ୍ ଫ୍ରମ୍ ଏଇ କ୍ଲାସ୍ ଟୁ ସେଇ କ୍ଲାସ୍। ତ ସେଟା ଗୋଟେ ବହୁତ ଗର୍ବର କଥା। ଆଉ ମେନ୍ ଗ୍ରାଜୁଏସନ୍ ଯେଉଁମାନେ ତ ବ୍ୟାଚଲର୍ସ କିମ୍ବା ମାଷ୍ଟର୍ସ କିମ୍ବା PhD କରୁଛନ୍ତି, ସେଇଟା ତ ମାନେ ବହୁତ ବିରାଟ ବଡ଼ ଗର୍ବର କଥା ଆଉ ବହୁତ ବଡ଼ ସେଲିବ୍ରେସନ୍। ତ ଆମେ ମାନେ ଏତେ ତ ସେଲିବ୍ରେଟ୍ କରିପାରିବାନି, ସେତେ ଆମର ଏବେ ଟିକେ ଚିହ୍ନା ପରିଚୟ ବି ନାହାନ୍ତି, କୋଭିଡ଼ ଟାଇମ୍, କିଏ ଆସିବ? ତ ଆମେମାନେ ଯେତିକି ସାଙ୍ଗ ହେବ ଡାକିକି ଆମେ ସେଲିବ୍ରେଟ୍ କରିବୁ, ଆମେ ଡିସାଇଡ଼୍ କରୁଛୁ। ଦେଖାଯାଉ ଆଗକୁ କ'ଣ ହେଉଛି ଇଏ। କିନ୍ତୁ କଲେଜରେ ନିହାତି ଆପଣଙ୍କୁ ଇନଭିଟେସନ୍ ରହିଲା ମୋର, ମୁଁ ସମସ୍ତଙ୍କୁ ଇନଭାଇଟ୍ କରୁଛି। ମୋର ଯେତିକି ବି ଭିଉଅର୍ ଅଛନ୍ତି, ମୋର ଏଇ ବ୍ଲଗ୍କୁ ଦେଖୁଛନ୍ତି, ମୁଁ ଆପଣଙ୍କୁ ମୋର ସେଇ ବ୍ଲଗ୍କୁ ଇନଭାଇଟ୍ କରୁଛି। ଏବେଠୁ ଜଣେଇ ଦେଉଛି, କାହାକୁ କେଉଁ ବି କାମ ଥାଉ, ଆପଣମାନେ ନିହାତି ଟ୍ରାଏ କରିବେ ଫାର୍ଷ୍ଟ ଡେ ଫାର୍ଷ୍ଟ ଭ୍ୟୁ ଦେବା ପାଇଁ, ଲାଇକ୍ ଆଉ କମେଣ୍ଟସ୍ ଦେବା ପାଇଁ ନିହାତି ଟ୍ରାଏ କରିବେ ସେଦିନ ଅରବିନ୍ଦଙ୍କର ଯେଉଁଦିନ କନଭୋକେସନ୍। ତ କନଭୋକେସନ୍ ମେ 20ରେ ଅଛି। ମୁଁ ମେ 20ରେ ଭିଡ଼ିଓ ନ ପକେଇଲେ ବି ମେ 21ରେ ଭିଡ଼ିଓ ପକେଇବି ଆଉ ମୁଁ କମ୍ୟୁନିଟିରେ ପୋଷ୍ଟ କରିଦେବି କି ମୁଁ କେଉଁଦିନ ଭିଡ଼ିଓ ପକାଇବାକୁ ଯାଉଛି। ତ ଆପଣମାନଙ୍କୁ ଇନଭିଟେସନ୍ ମୋର ପୁରେ ଦିଲ ସେ, ମୋର ଅରବିନ୍ଦଙ୍କର, ଆମ ଦୁଇ ଜଣଙ୍କର ପୁରେ ଦିଲ ସେ ଇନଭିଟେସନ୍। ଆପଣମାନେ ନିହାତି ଆମ ଗ୍ରାଜୁଏସନ୍ ଆଟେଣ୍ଡ କରିବାକୁ ଆସିବେ, ମାନେ ଆମ କନଭୋକେସନ୍ ସେରିମନି ନିହାତି ଆଟେଣ୍ଡ କରିବାକୁ ଆସିବେ। ପ୍ଲିଜ୍ ଆପଣମାନେ ଆସିବେ ଆଉ ଆପଣ ଆସିଲେ ଆମକୁ ବହୁତ ଖୁସି ଲାଗିବ ଦେଖିଲେ। ଆଜି ବାହାରେ ବଢ଼ିଆ ଖରା ହେଇଛି, ତ ମୁଁ ଭାବିଲି ଦହି ଲଙ୍କା ବନେଇବି। ଦହି ଲଙ୍କା ପାଇଁ ମୁଁ ନାଲି ଲଙ୍କା, ଗ୍ରୀନ୍ ଲଙ୍କା ମିଶେଇକି ନେଇଯାଇଛି। ତ ତାକୁ ମୁଁ 2 ଦିନରୁ ଆକ୍ଚୁଆଲି ଶୁଖେଇଥିଲି ବାହାରେ ଟିକେ ଟିକେ ନେଇକି, କାହିଁକିନା ଟିକେ ପାଣି ଥିଲା, ଧୋଇ ଦେଇଥିଲି ଭଲକିରି। ତାପରେ ମୁଁ ଆଜି ପାଣି ସବୁ ଶୁଖିଗଲା ପରେ ତାକୁ ଗୋଟେ ଲେଖା କଟ୍ ଲଗେଇ ଦେଉଛି। ତାପରେ କଟ୍ ଦେଇଦେଲା ପରେ ଆମେ ଦେନ୍ ନେକ୍ସଟ ମିଶାଇବା ତା ଦେହରେ ଦହି ଆଉ ଲୁଣ। ଏଠି ନେଇଯାଇଛି ମୁଁ ଦହି। ଦହି ଆପଣ ମାନେ 1ରୁ 2 ଚାମଚ ନେଇପାରିବେ, ଆପଣ ଲଙ୍କା ଯେତିକି ନେଇଥିବେ ସେଇ ଅନୁସାରେ ଡିପେଣ୍ଡ କରିକି ଦହି ନେଇପାରିବେ। ତ ମୋ ପାଖେ ଦହି ନଥିଲା, ଦେଶୀ ଦହି, ତ ମୁଁ ୟୋଗର୍ଟ ନେଇଯାଇଛି, ସେମ୍ ହିଁ ଟେଷ୍ଟ ଥାଏ। ୟୋଗର୍ଟ ନେଲା ପରେ ମୁଁ ଆ ଦେହରେ ଲୁଣ ଦେଇଦେବି, ବାସ୍ ଏତିକି। ଦେନ୍ ଆକୁ ଭଲସେ ମିକ୍ସ କରିଦେବି ଆଉ ଆମେ ଶୁଖେଇବାକୁ ନେଇକି ଯିବା ବାହାରକୁ ଖରାକୁ। ତାକୁ କରିଦେଲି, ଦହି ଗୋଳେଇଦେଲି, ଦହି ଆଉ ଲୁଣ। ମୁଁ ଚାଲିଲି ଶୁଖେଇବାକୁ ବାହାରେ, ଖରା ଦେଖିକି ଶୁଖେଇବି ଗୋଟେ 2 ଘଣ୍ଟା। ସବୁଠୁ ବେଷ୍ଟ ଖରା ଜାଣିଛନ୍ତି କେଉଁ ଜାଗାରେ ଥାଏ?
ସେଟା ହେଲା କାର୍ ଭିତରେ, ନହେଲେ କାର୍ ବାହାରେ। ମୁଁ ଶୁଖେଇଦେଲି କାର୍ ଉପରେ। ଲାଷ୍ଟ ଟାଇମ୍ ମୁଁ ପାମ୍ପଡ଼, ବଢ଼ି ସବୁ ପକେଇଥିଲି, କାର୍ ଭିତରେ ପକେଇଥିଲି, ବଢ଼ିଆ ଶୁଖିଥିଲା। ଏ କାର୍ ଭିତରେ ତାପରେ ରଖିଦେବି ଆଉ ଖରାବେଳକୁ ଆସିକି ଏବେ ଟିକେ ଶୁଖୁ, ଦେନ୍ ଯେତେବେଳେ ଆସିବି ଲିଓକୁ ନେବା ପାଇଁ, ମୁଁ ସେତେବେଳେ କାର୍ ଭିତରେ ତାକୁ ରଖିଦେବି। ବଢ଼ିଆ ଏମିତି କରିକି ଖାଇଲେ କେତେବେଳେ ବି ଅରୁଆ ଭାତ ସାଙ୍ଗରେ ଟିକେ ଛାଣିକିରି ଦହି ଲଙ୍କାଟା ଖାଇଲେ ବହୁତ ଟେଷ୍ଟି ଲାଗେ। ଆପଣ ଟ୍ରାଏ କରିବେ ଏମିତି କରିବାକୁ, ବହୁତ ବଢ଼ିଆ ଲାଗେ ଟେଷ୍ଟ। ଏଇଠି ଶୁଖିଛି ଆମର ଦହି ଲଙ୍କା। ଆମର ଅରବିନ୍ଦ ବାବୁଙ୍କର ସବୁବେଳେ ଖାଇବାକୁ କ'ଣ ଇଚ୍ଛା ହୁଏ, ସେଇଟା ମୋତେ ଆପଣ କମେଣ୍ଟସରେ ଜଣାଇବେ। ତ ଆଜି ତ ଜେନେରାଲି ଖାଇବାକୁ କ'ଣ ଇଚ୍ଛା ହୁଏ ତ ଜାଣିଛନ୍ତି, ଯେଉଁଟାକି ମୋତେ କମେଣ୍ଟସରେ ଜଣାଇବେ। ଆଜି ବି ହେଉଛି ସେୟା ଚିକେନ୍। ଚିକେନ୍। ମୁଁ ଏଇଠି ବନଉଛି ବାଇଗଣ ଭଜା, ଆଉ ଏଇଠି ଡାଲି ଆଜି ବସେଇଛି, ସିଟି ହେଉନି, ବିନା ସିଟିରେ ଆଜି ଡାଲିଟା ବନଉଛି। ଇଚ୍ଛା ହେଲା କାହିଁକି ବହୁତ ଖାଇବାକୁ ବିନା ସିଟିରେ। ଆଉ ଏଇଠି ଆଳୁ ପକେଇଛି, ଛୋଟ ଆଳୁ ଭାଜୁଛି ତେଲରେ। ଛୋଟ ଆଳୁ ପକେଇକି ଚିକେନଟା ଆଜି ଝୋଳିଆ ଝୋଳିଆ କରି କରିଦେବି। ପୁଅ ବି ଟିକେ ଖାଇବ ଆଉ ଅରବିନ୍ଦ ଖାଇବେ, ଆଉ ମୁଁ ତ ଖାଇବି କି ନାହିଁ ଦେଖାଯିବ, ମୋତେ ତ ଇଚ୍ଛା ବି ହେଉନି ଖାଇବାକୁ। ଏଇଠି ବାଇଗଣ କାଟିକି ହଳଦୀ ଲୁଣ ଗୋଳେଇକି ଖାଲି ରଖିଛି। ଆଳୁଟାକୁ ମୁଁ 10-15 ମିନିଟ୍ ପାଇଁ ଭାଜି ସାରିଲିଣି। ତ ଏଇଠି ରଖିଛି ଚିକେନଟା ମ୍ୟାରିନେଟ୍ କରି ଦହି, ଲଙ୍କା, ଲୁଣ, ହଳଦୀ ଏସବୁ ପକେଇକି ରଖିଛି। ମୁଁ ଯାଇ ଆଳୁରେ ପକେଇଦିଏ ଏଇଟା। ମୁଁ ସାଇଡ଼୍ରେ ନେଇଗଲି ଟିକେ ତେଜପତ୍ର, ଗୋଟେ ଅଳେଇଚ, ଆଉ ଯଦି ଡାଲଚିନି ଫାଲଚିନି, ଗୁଜୁରାତି ଯାହା ବି ଆପଣ ପକେଇବାକୁ ଚାହେଁ ପକେଇଦେବେ। ତାପରେ ଦେନ୍ ପିଆଜ ଟିକେ ସାଇଡ଼୍ରେ ହିଁ ଫ୍ରାଏ କରିଦେବି। ଏଠି ବାଇଗଣ ଭଜାଟା ହେଇଗଲାଣି, କାଢ଼ିଦେବା ପ୍ଲେଟ୍କୁ। ଏପଟେ ଡାଲିଟା ଛୁଙ୍କ କରିଦେବି ଟିକେ ଆମ ଦେଶୀ ଷ୍ଟାଇଲରେ, ସୋରିଷ ତେଲ ଦେଇକି। ଏପଟରେ ହେଇଗଲାଣି ଆଳୁଟା, ଏବେ ଚିକେନଟା ନେଇଯିବା। ଯାହା ମସଲା ମୁଁ ଆଦେହରେ ମ୍ୟାରିନେଟ୍ କଲାବେଳେ ପକେଇଥିଲି, ବାସ୍ ପିଆଜ ଆଉ ଭାଜିକି ପକେଇ ଦେଇଛି। ଦହି ପଡ଼ିଛି, ଟମାଟୋ ପକେଇବିନି। ତ ମୁଁ ଆକୁ ଗୋଟେ ହ୍ୱିସଲ୍ ଦେଇଦେଉଛି ଏବେ, ତାପରେ କଷିବି ଆକୁ, ତାପରେ ଟିକେ ଜୁକଜୁକିଆ କରିବି। ଆଉ ଏଠି ଡାଲିଟା ହେଇଗଲାଣି, ଆଉ ଛୁଙ୍କ କରିଦେବି ଡାଇରେକ୍ଟ ଆଣିକି ଆ ଦେହରେ ପକେଇଦେବି। ଆଉ ଦେଲେ ଧରିଲ, ଆଉ କ'ଣ ଦେଖ। ଅରବିନ୍ଦ ସାର୍ ଫାଇନାଲି ଉଠିକି ପଳେଇ ଆସିଲେ 2 ଘଣ୍ଟା ପରେ। ହେଇଗଲା ଡାଲି ଅରବିନ୍ଦ ସାର୍ଙ୍କ ସାହାଯ୍ୟରୁ। କ'ଣ କହିବି ଆପଣଙ୍କୁ, ମୁଁ ତ ଏମିତି ବସିଥିଲି, ମୋ ପୁଅ କେତେ ଜିନିଷ ଆଣିକି ଆସିଛି ହ୍ୟାପି ମଦର୍ସ ଡେରେ ସ୍କୁଲରୁ କରିକି। Happy Mother's Day, you will always be my mommy, no matter where I go, no matter years that pass or how big or tall I grow. Today I take my little hands and place it in your heart so little me and you will never be apart. Oh, ମୋ ପୁଅ ଲୋ, ମୋତେ କାନ୍ଦ ଲାଗୁଛି। ଏଇଠି ଲେଖିଛି ହ୍ୟାପି ମଦର୍ସ ଡେ ମମି କରିକି କଲର୍ କରୁଛି। ଓଲୋ, କେତେ କ'ଣ କରିଛନ୍ତି। Mom, I love you to pieces, ଏଗୁଡ଼ା ସବୁ ଚିପକେଇଛନ୍ତି। ଲଭ୍ ଲାୟନେଲ୍। ହଁ, ସେ ମୁଁ ଠିକ୍ ସେ ଜାଣିନଥିଲି ଦୋ ଦୋ ପାଞ୍ଚ ହେଉଥିଲି ଆଜି ମଦର୍ସ ଡେ କି ନାହିଁ, କିନ୍ତୁ କ୍ଲିୟର୍ ହେଇଗଲା। ତ happy Mother's Day to all the mummies in this world, ଯେଉଁମାନେ କଷ୍ଟ କରିକି ଛୁଆ ଜନ୍ମ କରୁଛନ୍ତି। କେତେ କଷ୍ଟ ସେଇମାନେ ହିଁ ବୁଝିପାରିବେ। ଆଉ ଏମିତି ଗୋଟେ ଗୋଟେ କ୍ୟୁଟି ଯେତେବେଳେ ୱାର୍ଲଡକୁ ଆସିଛନ୍ତି ନା। ହ୍ୟାପି ମଦର୍ସ ଡେ ଲିଓ, କହିଦେ ମାମାକୁ ହ୍ୟାପି ମଦର୍ସ ଡେ। କ'ଣ ହଁ, ହ୍ୟାପି ମଦର୍ସ ଡେ ହେଇଛି ଆଜି ସ୍କୁଲରେ। ଅରବିନ୍ଦ ମୋତେ ୱିଶ୍ କରିବନି ନା? ହୁଁ।
ଲିଓ, ମାମା କହିଦେବ ହ୍ୟାପି ମଦର୍ସ ଡେ।
କହିଦେବେ ବେ।
କହିଦେ, କହିଦେ।
ମୋ ଦୁନରେ।
ନିଦ ହେଇଛନ୍ତି।
କ'ଣ କହୁଛୁ?
Mother's Day.
Happy Mother's Day.
କହିଦେଲୁ, କହିଦେଲୁ happy Mother's Day.
Happy Mother's Day ମାମା କହିଦେବେ ବେ। ଇଏ ଟିକେ ମାମାକୁ କହିଦେ ହ୍ୟାପି ମଦର୍ସ ଡେ। ସମସ୍ତଙ୍କୁ କହିଦେଲୁ, ସମସ୍ତେ ଆଣ୍ଟି ମାନଙ୍କୁ କହିଦେ, କହିଦେ ହ୍ୟାପି ମଦର୍ସ ଡେ।
ଜୋରେ କହ ବାବା।
Clap, clap.
Clap, clap. Happy Mother's Day.
Mother's Day.
Hello ମୋ ଜୁମନି। ତ ଆଜି ହେଇଗଲା କ'ଣ ପାପା? ଆଜି ମଦର୍ସ ଡେ ପାଇଁ କ'ଣ କରିବାକୁ, କ'ଣ ଦବ ମତେ? ଆ?
କାଇଁ, ତୁ କଣ ମୋ ମଦର?
କାଇଁ, ମୁଁ ତମ ମଦର ନୁହଁ ଆଉ କ'ଣ?
ପଚାର।
ନା, ସେମିତି ନୁହଁ। ମୁଁ ତମ ମଦର ନହେଲେ ତମ ଛୁଆର ମଦର ପା। ତମ ଛୁଆକୁ ପାଳି ପୋଷିକି ବଡ଼ କରୁଛି, ଆଉ କ'ଣ କରିବି? ଆଁ, ଛି, ଏମିତିଆ ଲୋକ। ଏ ଚାଲିଲା, ମୁଁ ଚାଲିଲି। ମୋ ପୁଅ ପାଇଁ ଖେଚେଡ଼ି କରିଛି ଘିଅ ପକେଇକି, ଦେଶୀ ଘିଅ। ମୋ ପୁଅକୁ ଖୁଆଇଦେବି ଖେଚେଡ଼ି, ମୋ ପୁଅକୁ ଟିକେ ସାଇଜ୍ କରିଦେବି, ତାପରେ ଆମେମାନେ କଥା ହବା।
ଗାଧେଇ ପଡ଼ିବ।
ସକାଳୁ ପୁରା ଆମେ ମାନେ ପଡ଼ି ପଡ଼ିକି ରହିଥିଲୁ। ଅରବିନ୍ଦ ତ କ'ଣ ଶୋଇ ପଡ଼ିଲେ 2-3 ଘଣ୍ଟା। କାହିଁକି ଏମିତି କ'ଣ ଟାୟାର୍ଡ ହେଇଯାଇଥିଲ? ଟାୟାର୍ଡ ହେଇଯାଇଥିଲ? ତ ଏବେ ଉଠିଲେ। ଲଞ୍ଚ ମୋର ପ୍ରିପାରେସନ୍ ସବୁ ସରିଲାଣି। ଆମର ଲିଓ ବାବୁ ଉଠିକିରି ଖେଳା ଖେଳି ଚାଲିଛନ୍ତି। ବାବୁନି, ଟିକେ ହ୍ୟାଲୋ କହିଦେବେ ବେ।
Hello.
ସେ କ'ଣ ବାପା ପକେଟରେ ଉଣ୍ଡାଳୁଛି? କ'ଣ ଉଣ୍ଡାଳୁଛି ସେ?
What do you want? Ask Papa. Tell. Okay, look at. What do you want? What do you want? What do you want? Tell me. What do you want?
Tell me, baby. କ'ଣ
What do you want?
Is it a phone?
Is a phone?
Oh, baby.
You want a phone? ନା, ଫୋନ୍ କେତେ ୟୁଜ୍ କରିବୁ ତ ନା। ଆମର ଚିକେନଟା ବି ହେଇଗଲାଣି। ସେଇ କଥାରେ କଥାରେ ଏଠି ଚିକେନଟା ହେଇଗଲାଣି। ୟାକୁ ମୁଁ ଆଉ ଟିକେ କଷିକି ତାପରେ ମୁଁ ଆଦେହରେ ମସଲା ମସଲି ଲିଓ ପାଇଁ କାଢ଼ିଦେବି।
The phone.
ତାପରେ ଆମର ମସଲା ପକେଇବି। ଟିକେ ଅଲରେଡ଼ି ଲଙ୍କା ଗୁଣ୍ଡ ପକେଇ ଦେଇଛି, ଦେଖିବା ଖାଉଛି କି ନାହିଁ। ତାକୁ ମୁଁ ଏବେ ଟିକେ ଲଙ୍କା ଖାଇବା ବି ଅଭ୍ୟାସ କରୁଛି, ନହେଲେ ସେ ଖାଉନି ନା ବିଲକୁଲ ବି। ତ ସେଇଟା ଟେନସନ୍ ହେଇଯାଉଛି। କୁଆଡ଼େ ଗୋଟେ ଗଲେ ସୁସା କରୁଛି, ଖାଇପାରୁନି। ତ ସେ ହେଲା କଥା। ବାହାର ଖାଦ୍ୟ ତ ଜମା ଖାଇବା ଛାଡ଼ି ଦେଇଛି ସେ ଲଙ୍କା ପାଇଁ। ବାଇଗଣ ହେଇକି ରେଡ଼ି ହେଇଯାଇଛି, ଡାଲି, ଭାତ, ଆଉ କ'ଣ ଦରକାର ଅରବିନ୍ଦ ସାରେ? ଆପଣଙ୍କର ତ ଫେଭରେଟ୍ ହେଇଛି, ଆଉ କିଛି ଦରକାର ତମକୁ? ସାଲାଡ଼ ଫାଲାଡ଼ ଟିକେ ଲାଗିବ?
ନାଇଁ।
ଚଳିବ?
କାଫି।
ସବୁ ସ୍ପ୍ରାଉଟ୍ କରିକି ଉଠିଲେ ଟିକେ ସାଇଡ଼୍ ହେଲା। ଅରବିନ୍ଦ ସାର୍ଙ୍କର ପେଟ ଟିକେ ଖରାପ ହେଇଯାଇଥିଲା, ତ ମୁଁ ସବୁ ସାଲାଡ଼ ଫାଲାଡ଼ ଏମିତି ସ୍ପ୍ରାଉଟ୍ କରିକି ମୁଁ ଅଲରେଡ଼ି ରଖିଦେଇଛି ଜିପ୍ଲକ୍ରେ। ଯେତେବେଳେ କହିବେ ସେତେବେଳେ ବାଡ଼ା ହେବ ଆଉ ପ୍ଲେଟ୍ ଲେଖା ଆଉ ନାଇଁ। କ'ଣ ଖାଇବ? ତା ଦେହରେ ଟିକେ ଲେମ୍ବୁ ଫେମ୍ବୁ ପକେଇ ସାଲାଡ଼ କରିଦେବି ନା ଚଳିବ ଆଜି? ହଁ।
କାକୁଡ଼ି ଅଛି?
କାକୁଡ଼ିଟା ସରିଯାଇଛି। ତ ସେୟା ହେଲା କଥା, ଏମିତି ଆଉ ଚାଲିଛି। ଆଉ ଅରବିନ୍ଦ ସାର୍ କୁହ, ଆଜି କମେଣ୍ଟସରେ କ'ଣ ଲେଖା ହବ?
ଆଜି କମେଣ୍ଟସରେ ଲେଖା ହବ, ଗୋ କରୋନା ଗୋ। କରୋନା ଜଲ୍ଦି ଯାଉ।
କରୋନା ଜଲ୍ଦି ଯାଉ। ସମସ୍ତେ ମିଶିକି ପ୍ରେୟର କରିବା। ସମସ୍ତେ କମେଣ୍ଟ କରନ୍ତୁ, ଗୋ କରୋନା ଗୋ, ଜଲ୍ଦି ଛାଡ଼ିକି ଆମକୁ ପଳା। ଠାକୁରଙ୍କୁ ଡାକିବା, ଜଲ୍ଦି ଯାଉ, ଆହୁରି ମଣିଷ ଟିକେ ଶାନ୍ତିରେ ବଞ୍ଚିପାରିବ, ଏତେ ବ୍ୟାଡ୍ ନ୍ୟୁଜ୍ ଶୁଣିବାକୁ ମିଳିବନି, ଆଉ ଆରାମରେ ରହିପାରିବେ। ତ ସେୟା ହେଲା ଆଜିର କମେଣ୍ଟ। ଆଜିର କମେଣ୍ଟ ହେଲା ଗୋ କରୋନା ଗୋ। ତ ଚାଲୁ ଆମେ ଖାଇବା ପିଇବା କରିବା। ହେଇଗଲାଣି ଚିକେନ୍, ଲିଓ ପାଇଁ ମୁଁ ଏଠି କାଟି ଦେଇଛି। ତ ଆମେ ଟିକେ ଆମର ଟିକେ ମସଲା ମସଲି ପକେଇଦେବା, ସ୍ଲାଇଟଲି ଟିକେ ମସଲା ଖାଲି ତଳ। କେମିତି ଦେଖାଯାଉଛି?
ହୁଁ, ବଢ଼ିଆ।
ଏଇଟା ହେଲା ଆଜିର ଆମର ଚିକେନ୍ କରି। ଚିକେନଟା ଟିକେ ଫିଟିଗଲା। ଟିକେ ଧନିଆ ପତ୍ର ପକା ହେଇଗଲା। ଅରବିନ୍ଦ ସାର୍ ଆସିଲେ। ଆଉ ଏଇଠି ରହିଗଲା ଚିକେନ ତରକାରୀ ଲିଓର ଆଉ ତା ପାପାର। ବଢ଼ା ହେଇଗଲା, ଖାଇଦେବା ଜଲ୍ଦି ଜଲ୍ଦି। ଖାଇକି କହିଲ ଚିକେନ ତରକାରୀଟା ଭଲ ହେଇଛି। ସବୁ ଅଲଗା ଷ୍ଟାଇଲରେ ବନେଇଛି, ଡାଲିକୁ ଚିକେନକୁ ଅଲଗା ଅଲଗା ଷ୍ଟାଇଲ୍। ମୋ ଲିଓ ବାବୁଙ୍କୁ ହାତରେ ଟିକେ ଖାଉନା ଲିଓ ବାବୁ, ଷ୍ଟାର୍ଟ କରୁନା ହାତରେ। ଲିଓ ବାବୁ ତାଙ୍କ ପସନ୍ଦର ଜିନିଷ ଖାଇ ଦେଉଛନ୍ତି, ଏମିତି ଆଉ ଖାଇପାରୁନାହାନ୍ତି। ତ ଆମର ଏଇ ସିଚୁଏସନରେ ଅରବିନ୍ଦ ସାର୍ ଖାଇନଥିଲେ, ଛାଡ଼ିକି ପଳେଇଥିଲେ, ଆମର ଝଗଡ଼ା ହେଇଯାଇଥିଲା। କାହିଁକି ନା ମାନେ ଏତେ ଟେନସନ୍ ମାଇଣ୍ଡରେ ରହୁଛି ନା, ମୁଁ ଗୋଟେ ମୋର ଇଆଡ଼େ କେଉଁଠୁ କୋଭିଡ଼ ସିଚୁଏସନ୍ ଇଏ ସେ ଶୁଣିଦେଲା ବେଳକୁ ମୁଁ ଗୋଟେ ଟେନସନ୍ ହେଇଯାଉଛି। ମୁଁ ବହୁତ ମାନେ ସିରିୟସଲି ନେଇଯାଏ ସବୁ କଥାକୁ, ମୁଁ ଟେନସନ୍ ନେଇଯାଉଛି। ଅରବିନ୍ଦ ସାର୍ ତାଙ୍କର ଇଏ କାମରେ ବ୍ୟସ୍ତ ଅଛନ୍ତି, ତ ଛୋଟ ଛୋଟ କଥାରେ ଏତେ ଚିଡ଼ଚିଡ଼ ଲାଗୁଛି ନା, ଏମିତି ଛୋଟ ଛୋଟ କଥାରେ ଲାଗିଯାଉଛି ଆମର। ତ ଅରବିନ୍ଦ ସାର୍ ଏବେ ବ୍ୟାକ୍ ଟୁ ନର୍ମାଲ ହେଇଗଲେଣି। ଆଉ ରାଗିଲା ମାନେ ସବୁବେଳେ ବୁଝିବାକୁ ମୁଁ ହିଁ ଯିବି।
ସାର୍ କେବେ ଆସିବେନି ବୁଝିବାକୁ। ତାଙ୍କୁ ଯାଇକି ଝିଅ ପିଲାଙ୍କ ଭଳିଆ ହାତ ଗୋଡ଼ ଧରିକି ବୁଝିବାକୁ ପଡ଼ିବ, ନାଇଁ ଚାଲ ଛାଡ଼, ଏମିତି ହେଇଗଲା ତ ଝଗଡ଼ା। ହଉ ଆସ ବସ, ମୁଁ ବାଢ଼ିଦିଏ, ଖାଇଦବ, ଭୋକ ଲାଗିଲାଣି, କେତେ ଟାଇମ୍ ହେଇଗଲାଣି, ଆସ। ଆସିଲେ ଖାଇବେ ଅରବିନ୍ଦ ସାରେ। ଅରବିନ୍ଦଙ୍କର ସାର୍ଙ୍କର ରାଗ ହେଲା ଲକ୍ଷେ ଟଙ୍କା। ଭଲ ହେଇଛି ଚିକେନଟା। ଡାଲିଟା ତ ଆଜି ବଢ଼ିଆ ହେଇଛି। ମୋତେ ଡାଲିଟା ପୁରା ଗାଁ ଡାଲି ଭଳିଆ ଲାଗିଲା।
ଡାଲିଟା ବଢ଼ିଆ ଅଛି।
ହଉ, ତମେ ଖାଇଦିଅ ଆଉ ହେଲା। ହଉ ଅରବିନ୍ଦ ସାର୍, ଖାଇଦିଅନ୍ତୁ, ଆଉ ଟିକେ ପରେ ଆମେ ବାହାରିବୁ, ଆହୁରି ବି ବହୁତ ବାହାରେ କାମ ଅଛି। ନାଇଁ, ଏଇଠି ଅରବିନ୍ଦ ସାର୍ ବସିକି ହଁ ମାରୁଛନ୍ତି, ମୁଁ ତାଙ୍କ ଆଡ଼ୁ କ୍ୟାମେରା ବି ଦେଖାଉନି। ତ ସେ ହେଲା କଥା, ଚାଲିଲୁ ଜଲ୍ଦି ଜଲ୍ଦି କାମ ସାରିକି ଆସିବୁ, ଦେନ୍ ଯାଇକି ଯାହା ହବ।